ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ସମସ୍ତଙ୍କୁ ଦୀପାବଳିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ହ୍ୟାପି ଦୀପାବଳି ସମସ୍ତଙ୍କୁ। ଆଉ ଦୀପାବଳିରେ ମା ଲକ୍ଷ୍ମୀ ସମସ୍ତଙ୍କୁ ସୁଖ ସମୃଦ୍ଧି ଦଉନ୍ ଆଉ ସମସ୍ତେ ଖୁସିରେ ରହୁନ୍, ହସ ଖୁସିରେ ରହୁନ୍। ତ ଆଜି ଏଇଟା ସକାଳୁ ଦେଖୁନ୍, 9 ବାଜିଗଲାନ ଆଉ ରନ୍ଧାବଢ଼ା ମୁଇଁ ଆରମ୍ଭ କଲିନ, ଭାତ ଡାଲି ବସେଇ ଦେଇଛେ। ତ ଚାଲୁନ୍ ଦେଖମା ଆଜି ଦିନ ସାରା କାଣା କାଣା ହଉଛେ ଆଉ ଦୀପାବଳିରେ ଆମେ କେନ୍ତିକିରି କାଣା କରୁଛୁ। ଆମେ ଘରେ ସାଦା ଦୀପ ଜାଳିକିରି ଆଉ ରଙ୍ଗୋଲି ଟିକେ କାଟିକିରି ଏମିତିକିରି ଆମେ ସେଲିବ୍ରେଟ୍ କରସୁଁ। ଆଉ ମନ୍ଦିରକେ ଯାଏସୁଁ, ମନ୍ଦିରରେ ଦୀପ ଦେଇକିରି ଆମେ ସେନେ ଆଳତି ପତର ଦର୍ଶନ କରିକିରି ଆମେ ଆଏସୁଁ। ତ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସବୁ କିଛି ସେୟାର କରମି ଆଉ ଦୀପାବଳିରେ ଆଜି କାଣା ସ୍ପେଶାଲ୍ ମୁଇଁ କରୁଛେଁ, ଚାଲୁନ୍ ଦେଖମା। ତ ଏଇଟା ଦେଖୁନ୍, ଏବେ ମୁଇଁ ଚକୁଳି କରୁଛେଁ ସକାଳୁ ଟିଫିନରେ। ଆଜି କ୍ଷୀର ଚକୁଳି ଆମର ଟିଫିନରେ ହେବା। ଆଉ ଏପଟେ ଏଇଟା ଦେଖୁନ୍, ଭାତ ବସେଇ ଦେଇଛେଁ ଆଉ ଡାଲିଟା ବି ସିଝେଇକି ରଖିଦେଇଛେଁ। ଆଉ ଡାଲି ବି ସିଝେଇକି ରଖିଦେଇଛେଁ। ତ ଚକୁଳିଟା କରିକିରି କ୍ଷୀର ଚକୁଳି ଖାଇଦେମୁ। ଅନମୋଲ ତ ଯାଇଛି ଟ୍ୟୁସନ୍। ଅନମୋଲ ବିସ୍କେଟ୍ କ୍ଷୀର ଖାଇକିରି ଟ୍ୟୁସନ୍ ଯାଇଛି। ମଟର ଆଜି ବତୁରେଇକି ରଖିଛେ, ମଟର ତରକାରୀ କରିମି, ଆଳୁ ମଟର। ତ ଏଠି ଦେଖୁନ୍, ଚକୁଳି ପତର କରିକିରି ସକାଳ ଟିଫିନ୍ କରିଦେଲୁ ଆମେ। ତାପରେ ସବୁ ରନ୍ଧାବଢ଼ା କଲି, ଭାତ, ଡାଲି ଆଉ ଆଳୁ ମଟରର ତରକାରୀ କଲି। ଏତିକି ସବୁ ସାରିକିରି, ଖିଆପିଆ ସାରିକିରି ଆପଣମାନଙ୍କର ସାଙ୍ଗରେ ଯେନ୍ ସେୟାର କଲି ମିଠାର ଭିଡ଼ିଓଟା ସବୁ ସୁଟିଂ କଲି। ତାପରେ ଏଡ଼ିଟିଂ କରିକିରି ଭିଡ଼ିଓ ଅପଲୋଡ଼ କରିକିରି ସବୁ କାମ ଦାମ ସାରିକିରି 5:30 ବାଜିଗଲା ମୋତେ। ତ 5:30ରେ ଏଇଟା ଦେଖୁନ୍, ଟିକେ ରେଡ଼ି ହେଇଗଲି ମୁଇଁ ଆଉ ଏଇଟା ରଙ୍ଗୋଲି ଟିକେ କାଟୁଛେଁ। ଆଉ ଦେଖିପାରୁଥିବେ, ମୋତେ ଏତେ ଭଲ୍ ରଙ୍ଗୋଲି କାଟି ନାଇଁ ଆସେ, ମାନେ ଚିତ୍ର କରି ନାଇଁ ଆସେ, ଝୁଟି କାଟି ନାଇଁ ଆସେ ମୋତେ ଏତେ ଭଲସେ, ବାକି ଚଲେବୁଲ୍ ଚଲସି ନ। ତ ଏଠି ରଙ୍ଗୋଲି ଟିକେ କାଟି ଦଉଛେଁ। ସମସ୍ତେ ବାଟ ମୁହଁ ମାନକେ କାଟିଛନ୍, ବାକି ଆମେ ଘରେ କାଟୁଛୁଁ। ତ ଘରେ କାଟିକିରି ଟିକେ ସଜେଇଦେମା, ଭଲ୍ ଲାଗ୍ସି, ଗୋଟେ ମାହୋଲଟା ବଢ଼ିଆ ଲାଗ୍ସି। ତ ଗୋଟେ ତିହାର ବାହାର ଆସିଲେ ଭଲ୍ ଲାଗ୍ସି ମାହୋଲଟା। ତ ସେଥିଲାଗି ଘରେ କାଟିଦେଲୁ ଏଇଟା। ଆଉ ଅନମୋଲ ଆଗେ ଏଇଟା କାଟୁଛେ, ସେ ତାର୍ ଚଲେଇଛେ। ତାହାକେ ବି ଡ୍ରଇଂ କରି ନାଇଁ ଆସେ, ଆମେ ମା ଝିଅ ସମାନଟା। ଆଉ ଭଲ୍ ଚୁଟି କାଟି ନାଇଁ ଆସେ ତାହାକେ ବି, ତ ସେ ବି କାଟୁଛେ। ଶିଖ୍ବା ଆସ୍ତେ ଆସ୍ତେ, ତାର୍ ତ ଆରମ୍ଭ ଏଇଟା। ସେ ଆଗକେ ଭଲ୍ କର୍ବା, ନାଇଁ କରେ ବୋଲି ହେନ୍ତା କିଛି ନାଇଁ ସେ, ବାକି ନୁହେଁ ହୁଏ ତାଲି ତାର୍ ବି। ତ ଏଇଟା ଝୁଟି ଝୁଟା କାଟି ଦଉଛୁ ରଙ୍ଗୋଲି। ତାରପରେ ସବୁ ଦୀପ ଜାଳି ଦେଇକିରି ଦୀପ ସଜେଇଦେମୁ। ରଙ୍ଗୋଲି କାଟି ଦେଇଛେ। ଫାଇନାଲି ମୋର୍ ରଙ୍ଗୋଲି ଆପଣମାନେ ଦେଖିପାରୁଥିବେ କେତେ ଖରାପ କାଟିଛେ ମୁଇଁ। ତ ଆଉ ଅନମୋଲରଟା ଦେଖୁନ୍, କେତେ ବ୍ୟୁଟିଫୁଲ୍ ହେଇଛେ। ଚେଷ୍ଟା କରିଛେ ଯେ ବହୁତ ବଡ଼ କଥା ସେ। ତାରପରେ ଚାଲୁନ୍ ଦୀପ ଜାଳିକିରି ସନ୍ଧ୍ୟାଟା ଦେଇଦେମା ଘରେ ମହାପ୍ରଭୁଙ୍କନେ। ଆଉ ଦେଖୁନ୍, ଦୀପ ଆଗ ଆମର ବାପା ପାରୁଥିଲେ ଯେ ସେ ଏନ୍ତିକିରି ମାନେ ପିତୃଲୋକଙ୍କୁ ସେ ଦୀପଟା ସମର୍ପଣ କରୁଥିଲେ, ଦୀପଦାନ କରୁଥିଲେ ଆଉ ଭୋଗ ଲଗେଇକିରି ଦୀପଟା ସମର୍ପଣ କରୁଥିଲେ। ତାରପରେ ଆମେ ସବୁନେ ଦୀପ ଦଉଥିଲୁ ଯାଇକିରି ବାଟ ମୁହଁ ମାନଙ୍କରେ। ତ ମୁଇଁ ବି ସେଟା କରୁଛେଁ, ନାନୀ ବି କରିଥିବେ। ତ ଏଇଟା ପହେଲା ଭୋଗ ଟିକେ ଲଗେଇ ଦଉଛେଁ, ତାପରେ ଦୀପଟା ମୁଇଁ ସମର୍ପଣ କରିଦେବି ପିତୃପୁରୁଷମାନଙ୍କର ନାଁରେ। ତାରପରେ ଯାଇକି ସବୁ ବାଟ ମୁହଁ ମାନଙ୍କରେ ଦେଇଦେମି।
ଆଉ ସଜେଇଦେମି ସବୁଆଡ଼େ। ତ ମୁଇଁ ଯେନ୍ଟା ମୂଳରୁ ଦେଖିଛେଁ, ବାପା କରୁଥିଲେ, ନାନୀ କରୁଥିଲେ, ତ ମୁଇଁ ବି ସେମିତି କରୁଛେଁ। ତ ସମସ୍ତେ ଏମିତି କରୁଥିବେ, ଯାର୍ ଘରେ ଯେମିତି ମାନେ ପରମ୍ପରା ରହିଛେ, ସେ ହିସାବରେ ସେମାନେ କରୁଥିବେ। ତ ହେନ୍ତା କିଛି ନାହିଁ। ଆଉ ଦୀପଟା ଦେଇ ଦେଇକିରି ସବୁଆଡ଼େ ସଜେଇ ଦେଲେ ବହୁତ ହି ବଢ଼ିଆ ଲାଗ୍ସି ଦୀପାବଳିର ପର୍ବଟା। ଚିକମିକ ଚିକମିକ ଆଲୁଅରେ ପୁରା ଆଖି ଝଲସି ଯାଉଥିସି। ବାଟମୁହଁ ମାନକେ ବି ରଙ୍ଗୋଲି କରିକିରି ଦୀପମାନେ ସଜେଇ ଦେଇଛନ୍, ତ ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଉଛି ପୁରା। ବାକି ମୁଇଁ ବାଟମୁହଁରେ ନାଇଁ କରି, ଆମର ପାଖାପାଖି ପୁରା ସାମ୍ନା ସାମ୍ନି ଅଛେ ବାଟମୁହଁ ମାନେ, ସେମାନେ ସଜେଇଛନ୍, ତ ମୁଇଁ ହେଥିଲାଗି ନାଇଁ ସଜେଇ, ମୁଇଁ ଘରେ ଘରେ ସଜେଇ ଦେସି ବୋଇଲି, ଘରେ ସଜେଇଥିଲି। ତ ଯେନେ ବି ହଉ ଗୋଟେ ରଙ୍ଗୋଲି କରିବା କଥା ଶୁଭ ବୋଲିକିରି। ଆଉ ବାଟମୁହଁରେ ତ ଦୀପ ହେନ୍ତି ବି ଜଳା ହଉଛେ। ତାରପରେ ଏଇଟା ଆମେ ପଳେଇ ଆସିଲୁ ମା ଝିଅ ଟିକେ ଫଟୋ ଫଟୋ ଉଠାବାର୍ ଲାଗି। ଆଉ ଫଟୋ ଉଠେଇକିରି
ଏଇଟା ଧର। Happy Diwali.
ତାରପରେ ଅନମୋଲ ଏଟା ଝିରଝିରି ପତର ଟିକେ ଲଗଉଛେ ଆଉ ଘରେ ଗୋଟେ କୁମ୍ପି ଲଗଉଛେ। ଲଗାମି ବୋଲିକି ତ ବାହାରିଲା, ବାକି ବହୁତ ଡରୁଛେ ସେ ଆଉ ଲଗେଇ ନାଇଁ ପାରିଲା। ଶେଷରେ ମୋତେ ଲଗେଇ ଦିଅ ବୋଇଲା, ତ ମୁଇଁ ଲଗେଇଦେଲି। ତ ବହୁତ ଭୟ ତାର। ଆସ୍ତେ ଆସ୍ତେ ଯାଇକିରି ସେନେ ଫେର୍ ବାବୁମାନଙ୍କର ସାଙ୍ଗରେ ଟିକେ ଖେଳିଲା। ତିନି ଭାଇ ଭଉଣୀ ଟିକେ ଖେଳିଲା ପରେ ଯାଇକିରି ସେ ଟିକେ ଫ୍ରିରେ ଫେର୍ ଖେଲି ପାରିଛେ, ଝିରଝିରି ପତର ଟିକେ ଲଗେଇ ପାରିଛେ, ନହେଲେ ବହୁତ ଡରୁଛେ।
ଲଗା। ଆମର ହେଲା, ଆସ ଆସ, ହେଲା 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 ହେଲା। ଏଇଟା ଛୋଟିଆଟା।
ତୁ ଦେବ ଦେବ ଦୁର୍ଗାବତୀ, ଖଣ୍ଡିଲୁ ଦେବଙ୍କ ବିପତ୍ତି। ଏଣୁ ହୋଇଲୋ ଆମ୍ଭେ ସୁଖୀ, କେବାରେ ତୁ ମହିମା ଲେଖି। କେବଳ ଶିବ ନାମ ତୋର, ଚିନ୍ତିଲେ ଦୁଃଖ ଯିବ ଦୂର। ଯେ ଜନ ସୁମରିବ ନିତ୍ୟେ, ସେ ଶିବ ଲୋକ ଯିବ। ଏ କଥା ଅଟଇ ପ୍ରମାଣ। ଏ ବଡ଼ ଦୁଃସହ ପ୍ରମାଦ କେମନ୍ତେ ଖଣ୍ଡିବି ବିଷାଦ। କେ ତାଙ୍କୁ ପାରିବ ପ୍ରବୋଧି ମୋତେ ନ।
ତ ଆଜି ଆମେ ଟିକେ ବେଶୀ ଲେଟ୍ ହେଇଗଲୁ। ଆମେ ଗଲାବେଳକେ ଆଳତି ପତ୍ର ସବୁ ସରିଯାଇଥିଲା ନା, ଆଉ ମନ୍ଦିରରୁ ଆମେ ମୁଣ୍ଡିଆ ମାରିକିରି ଦୀପ ଦେଇକିରି ପଳେଇ ଆସିଲୁ। ଆସିଲା ପରେ ଏଇଟା ଅନମୋଲ ଏଇନେ ତାର ଭାଇମାନଙ୍କର ସାଙ୍ଗରେ ଟିକେ ଖେଲୁଛେ। ଆଉ ସମସ୍ତଙ୍କ ସାଙ୍ଗେ ଟିକେ ଖେଲା ବୁଲା ନାଇଁ କଲେ ନାଇଁ ଭଲ ଲାଗେ, ଘରେ ଏକଲା ଏକଲା ଲାଗ୍ସି। ତ ଆମେ ଘରେ ସବୁ ଜାଳି ଜୁଳା ଦେଇକିରି ସବୁଥର ହେନକେ ପଲେଇ ଯାଏସୁଁ। ହେନେ ସମସ୍ତଙ୍କର ସାଙ୍ଗରେ ଟିକେ ମିଶିକିରି ଝିରଝିରି ପତ୍ର ଟିକେ ଲଗାଲଗି କରବା, ଛୁଆମାନେ ଟିକେ ମଜାମସ୍ତି କରବେ ବୋଲେ ସେମାନଙ୍କୁ ବି ଭଲ ଲାଗ୍ସି, ମୋତେ ବି ଭଲ ଲାଗ୍ସି। ତ ସେନେ ଟିକେ ଆମେ ରହିଗଲୁ।
ନାଇଁ ଲାଗି, ଲଗା ବୋଲଦେ ବାବୁ, ଲଗା ତୁ।
କେନ୍ତା ବଢିଆ ଲାଗୁଛି।
ଆସ ଆସ ନାନୀ।
ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗଲା ବୋଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ, ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ଫିର୍ ଦେଖା ହମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେଁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।